ଦେଶ ରାଜନୀତିରେ ଏମିତି କିଛି ଘଟଣା ଘଟେ, ଯେଉଁ ଘଟଣା ପାଇଁ ଆପଣ କେବେ ବ୍ୟବସ୍ଥିତ ନଥାନ୍ତି ବା ଆପଣ କେବେ ଚିନ୍ତା ମଧ୍ୟ କରିପାରିନଥାନ୍ତି। ଶୁଣାଯାଉଛି ଯେ ସନ୍ନ୍ୟାସ ନେଇପାରନ୍ତି ସୋନିଆ ଗାନ୍ଧୀ। ସୋନିଆ ଯଦି ସନ୍ନ୍ୟାସ ନେବେ, ଝିଅ ପ୍ରିୟଙ୍କାଙ୍କ ପାଇଁ ବାଟ ଛାଡ଼ିବେ କି? ଏ ପ୍ରକାରର ଏକ ସଂକେତ ରାୟପୁରରୁ ଆସି ପହଞ୍ଚିଛି। ପ୍ରଥମେ ଆପଣଙ୍କ ନିକଟରେ ଗୋଟିଏ ଭିଜୁଆଲ ମୁଁ ରଖିଦେବା ପାଇଁ ଚାହିଁବି। ଆଜି ପ୍ରିୟଙ୍କା ଗାନ୍ଧୀଙ୍କୁ କିପରି ସ୍ୱାଗତ କରାଯାଇଥିଲା ସିଧାସଳଖ ଭାବରେ ରାୟପୁରରେ। ଆପଣ ଜାଣିଛନ୍ତି, ଛତିଶଗଡ଼ର ରାୟପୁରରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଚାଲିଛି। କଂଗ୍ରେସର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ବିଭିନ୍ନ ପ୍ରକାରର କାର୍ଯ୍ୟ ସ୍ଥିର କରାଯାଉଛି। ଏହି ସମୟରେ ଯେତେବେଳେ ମୁଁ ପ୍ରିୟଙ୍କା ଗାନ୍ଧୀଙ୍କର କଥା କହୁଛି, ପ୍ରିୟଙ୍କା ଗାନ୍ଧୀକୁ ଆଜି ରାୟପୁରରେ କିଛି ଏଭଳି ସ୍ୱାଗତ କରାଯାଇଥିଲା। କିପରି ସ୍ୱାଗତ କରାଯାଇଥିଲା? 6 କେଜି ଗୋଲାପ ପାଖୁଡ଼ା ରାସ୍ତାରେ ପକାଯାଇଥିଲା। 2 କିଲୋମିଟର ପର୍ଯ୍ୟନ୍ତ ଏହି ଗୋଲାପ ପାଖୁଡ଼ାକୁ ପକାଯାଇଥିଲା ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଆସି ଏହି ସ୍ଥାନରେ ପହଞ୍ଚିଥିଲେ, ସେହି ସମୟରେ ଏହି ଗୋଲାପ ଦେଇ ଗତି କରିଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ସେ ଗଦଗଦ ହୋଇଯାଇଥିଲେ, କାରଣ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ କିଛି ଏଭଳି ଭାବରେ ସ୍ୱାଗତ କରାଯାଇଥିଲା। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଏପରି କ'ଣ ପାଇଁ ସ୍ୱାଗତ କରାଗଲା, ତାକୁ ନେଇ ବହୁତ ଲୋକଙ୍କ ମନରେ ଏବଂ ରାଜନୈତିକ ସମୀକ୍ଷକଙ୍କ ମନରେ ଅନେକ ପ୍ରଶ୍ନ ଆସିଥିଲା। କିନ୍ତୁ ଆଜି ସୋନିଆ ଗାନ୍ଧୀ ନିଜର ବକ୍ତବ୍ୟ ରଖିବା ପରେ ପ୍ରାୟ ସମସ୍ତ କଥା ସ୍ପଷ୍ଟ ହୋଇଗଲା ବୋଲି ରାଜନୈତିକ ସମୀକ୍ଷକମାନେ କହୁଥିଲେ। କିନ୍ତୁ ଏ ରାସ୍ତାକୁ ଦେଖି ନିଅନ୍ତୁ। ରାଜନୀତିରେ ସମସ୍ତଙ୍କର ବାଟ ଫୁଲ ଭଳି ନ ହୋଇପାରେ, ହେଇପାରେ କଣ୍ଟକିତ ରାଜନୈତିକ ରାସ୍ତା, କିନ୍ତୁ ଫୁଲରେ ସ୍ୱାଗତ କରାଯାଇ ପ୍ରିୟଙ୍କାଙ୍କର ନୂଆ ରାଜନୈତିକ କ୍ୟାରିୟରକୁ ଆଜି କଂଗ୍ରେସ ସ୍ୱାଗତ କରୁଥିଲେ। କଂଗ୍ରେସ ତରଫରୁ ଏହି ସ୍ୱାଗତ ସମୟରେ ରାଜନୈତିକ ସମୀକ୍ଷକମାନେ ଚିନ୍ତା କରୁଥିଲେ ଯେ ଫୁଲରେ ପାଦ ଦେଇ ପ୍ରିୟଙ୍କା ଆସିଛନ୍ତି, ତାଙ୍କର ଆଗ ପଥ କେମିତି ରହିବ। ଏହି ସମୟରେ ସୋନିଆ ଗାନ୍ଧୀଙ୍କର ଗୋଟିଏ ଉକ୍ତି ମଧ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରିଥିଲା। ଆପଣଙ୍କ ନିକଟରେ ମୁଁ ଦ୍ୱିତୀୟ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଭିଜୁଆଲ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ କୁହାଯାଇପାରେ। ଯେଉଁ ସମୟରେ ମୁଁ ସୋନିଆ ଗାନ୍ଧୀଙ୍କର କଥା କହୁଛି, ସୋନିଆ ଗାନ୍ଧୀ ଆଜି ରାୟପୁରରେ ପହଞ୍ଚିଥିଲେ ଏବଂ ରାୟପୁରରେ ପହଞ୍ଚିବା ସମୟରେ ଲୋକମାନଙ୍କ ମନରେ ଇଚ୍ଛା, ଆଗ୍ରହ, ଉତ୍ସୁକତା ମଧ୍ୟ ବଢ଼ିଥିଲା। ଆଜି ସୋନିଆ ଗାନ୍ଧୀ କଂଗ୍ରେସକୁ ବା କଂଗ୍ରେସ ଦଳକୁ କ'ଣ କହିବା ପାଇଁ ଯାଉଛନ୍ତି? ଯେଉଁ ସମୟରେ ସୋନିଆ ଗାନ୍ଧୀ ଏ ପ୍ରକାରର ଏକ କଥା କହିବା ପାଇଁ ଯାଉଥିଲେ, ସେହି ସମୟରେ ଲୋକମାନଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଉଠୁଥିଲା, ସୋନିଆ ଗାନ୍ଧୀ କ'ଣ କହିବେ? ସୋନିଆ ଗାନ୍ଧୀ ଯେତେବେଳେ ନିଜର ଉକ୍ତି ଆରମ୍ଭ କରିଥିଲେ, କଂଗ୍ରେସ କିପରି ଆଗକୁ ଯିବ ସେ ପ୍ରକାରର ଏକ ସୂଚନା ସେ ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଶେଷରେ ସେ ଗୋଟିଏ କଥା କହିଥିଲେ, 2004 ଏବଂ 2009ରେ ମନମୋହନ ସିଂଙ୍କ ନେତୃତ୍ୱରେ କଂଗ୍ରେସ ଅନେକ କିଛି କାମ କରିଛି ଏବଂ ମୋର ଯାତ୍ରା ଏହି ଭାରତ ଯୋଡ଼ ଯାତ୍ରା ସହିତ ସମାପ୍ତ ହେବ, ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୋନିଆ ଗାନ୍ଧୀ ଏ ପ୍ରକାର କଥା କହିଥିଲେ, ସେହି ସମୟରେ ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କରିଥିଲେ ବା ଚର୍ଚ୍ଚା କରିଥିଲେ ଯେ ସୋନିଆଙ୍କ ସ୍ଥାନରେ ପ୍ରିୟଙ୍କା ଆସିପାରନ୍ତି। ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦୁଇଟି ଭିଜୁଆଲ ଏବେ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାଗତ ଏବଂ ଅନ୍ୟପଟେ ସୋନିଆ ଗାନ୍ଧୀ ସିଧାସଳଖ ଭାବରେ ଗୋଟିଏ କଥା କହୁଥିଲେ ଯେ ମୋର ରାଜନୈତିକ ଯାତ୍ରା ସମାପ୍ତ ହେବା ପାଇଁ ଯାଉଛି। ସେ ଇଶାରାରେ ଗୋଟିଏ କଥା ଲୁଚି ରହିଥିଲା, ସତେ ଯେମିତି ସୋନିଆ ଗାନ୍ଧୀ ପ୍ରତ୍ୟେକ କଥା ପ୍ରିୟଙ୍କାଙ୍କ ଉପରେ ଛାଡ଼ି ଦେଇ ଯାଉଛନ୍ତି ଏବଂ କଂଗ୍ରେସକୁ ପ୍ରିୟଙ୍କା ଏବଂ ରାହୁଲ ଆଗକୁ ନେବେ, ଏ ପ୍ରକାରର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। କିଛି ତଥ୍ୟ ଉପରେ ଆମେ ନଜର ପକାଇ ନେବା, ତାପରେ ଆମେ ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା। କ'ଣ କହିଥିଲେ ଆଜି ସୋନିଆ? ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏ ପ୍ରକାରର ଏକ ଇଶାରା ଆଜି ରାୟପୁରରେ ଦେଇଛନ୍ତି ସୋନିଆ ଗାନ୍ଧୀ। ରାୟପୁରରେ କଂଗ୍ରେସର 85ତମ ଅଧିବେଶନରେ ଏହି ଇଶାରା ସିଧାସଳଖ ଭାବରେ ଦେଇଛନ୍ତି ସୋନିଆ ଗାନ୍ଧୀ। 15,000 ସଦସ୍ୟଙ୍କୁ ଉଦ୍ବୋଧନ ଦେଇ ସୋନିଆ ଏହି ଆଭାସ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କହିଲେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ତାଙ୍କର ରାଜନୈତିକ ଇନିଂସ ଶେଷ ହେବା ପାଇଁ ଯାଉଛି। ଅନ୍ୟପଟେ ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ତାଙ୍କୁ ସବୁଠୁ ଅଧିକ ସନ୍ତୁଷ୍ଟ ପ୍ରଦାନ କରିଛି ବା ସେ ସବୁଠାରୁ ଅଧିକ ସାଟିସ୍ଫାଏ ହୋଇଛନ୍ତି। 2004 ଏବଂ 2009 ନିର୍ବାଚନରେ କଂଗ୍ରେସର ଯେଉଁ ବିଜୟ ହୋଇଥିଲା, ସେହି ବିଜୟ ବିଷୟରେ ମଧ୍ୟ ସେ କହିଛନ୍ତି।
ଯାତ୍ରାରେ ଲୋକମାନଙ୍କ ସହ ଆଲୋଚନା ଦଳକୁ ଅଧିକ ସଶକ୍ତ କରିଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି। କଂଗ୍ରେସ ଲୋକମାନଙ୍କ ସହ ଅଛି ଏବଂ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ରହିଛି ବୋଲି ସୋନିଆ ଗାନ୍ଧୀ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ସୋନିଆ ଗାନ୍ଧୀ କହିଛନ୍ତି, ବିଜେପି ଏବେ ଭାରତରେ କୁଶାସନ ଚଲାଇଛି। ସୋନିଆ ଗାନ୍ଧୀ ସିଧାସଳଖ ଭାବରେ ଟାର୍ଗେଟ ମଧ୍ୟ ଭାରତୀୟ ଜନତା ପାର୍ଟି ସୋନିଆ ଗାନ୍ଧୀଙ୍କୁ କରିଛି। ପ୍ରିୟଙ୍କାଙ୍କୁ ଆସନ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ଏହାରି ମଧ୍ୟରେ ପ୍ରିୟଙ୍କାଙ୍କ ରାଜନୈତିକ ଜୀବନକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଆଲୋଚନା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ରାଜନୈତିକ ଯାତ୍ରା ସୋନିଆ ଗାନ୍ଧୀଙ୍କର କ'ଣ ହେବା ପାଇଁ ଯାଉଛି ଏବଂ ସତରେ କ'ଣ ସୋନିଆ ଗାନ୍ଧୀ କଂଗ୍ରେସ ଛାଡ଼ିଦେବେ କି ଏବଂ ପ୍ରିୟଙ୍କାଙ୍କ ମୁଣ୍ଡରେ ସବୁ ଦାୟିତ୍ୱ ସେ ଦେଇ କଂଗ୍ରେସରୁ ବିଦାୟ ନେବେ କି? ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ କିଛି ସମୟ ମଧ୍ୟରେ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ସୋନିଆ ଗାନ୍ଧୀ ଆଜି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
My innings could conclude with the Bharat Jodo Yatra. The Yatra has come as a turning point. It has proved that the people of India overwhelmingly want harmony, tolerance, and equality. It has shown us all that the Congress stands with the people and is ready to fight for them.
ଅଧିକ ଆଲୋଚନା ପାଇଁ ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାର୍ଯ୍ୟକାରିଣୀ ଚାଲିଥିଲା, ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀଙ୍କୁ 6 କେଜି ଗୋଲାପ ଫୁଲରେ ସ୍ୱାଗତ କରାଯାଉଥିଲା ଏବଂ ସୋନିଆ ଗାନ୍ଧୀ ଷ୍ଟେଜରେ କହୁଛନ୍ତି ଯେ ଭାରତ ଯୋଡ଼ ଯାତ୍ରାରେ ମୋର ରାଜନୈତିକ କ୍ୟାରିୟର ଶେଷ ହେବ ବା ମୋ ଇନିଂସକୁ ମୁଁ ଶେଷ କରିବି। କ'ଣ ଇଶାରା ଦଉଛି ସାର୍ ଏହା?
ନାଇଁ, ସେ ସୋନିଆ ଗାନ୍ଧୀ ଯେହେତୁ କଂଗ୍ରେସର ପୂର୍ବତନ ସଭାପତି, ଯାହାଠୁ ଆକ୍ଚୁଆଲି ଖାର୍ଗେ ଦାୟିତ୍ୱ ଗ୍ରହଣ କଲେ ନିର୍ବାଚିତ ହେଲା ପରେ, ଖଡଗେଙ୍କ ଯୋଉ ଦୀର୍ଘକାଳୀନ ସୋନିଆ ଗାନ୍ଧୀଙ୍କର କଂଗ୍ରେସ ନେତୃତ୍ୱରେ ରହିଲେ ଅଲମୋଷ୍ଟ 22 ବର୍ଷ କାଳ, ସେ ସେଇ କଥା କହିଛନ୍ତି ଯେ ଏଇ କାଳ ଭିତରେ ଦୁଇଟା ବଡ଼ ଉପଲବ୍ଧି ତାଙ୍କର, 2004ରୁ 2014 ବା 2004 2009ରେ କଂଗ୍ରେସ ଦଳ କ୍ଷମତାକୁ ଆସିବା ଏବଂ ମନମୋହନ ସିଂ ବୋଲି ଜଣେ ଇକୋନୋମିଷ୍ଟ, ଜଣେ ସତ୍ୟନିଷ୍ଠ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବଢିବା, ଇଏ ତାଙ୍କର ସବୁଠୁ ଗୋଟେ ବଡ଼ ସାଟିସ୍ଫାକ୍ସନ ଥିଲା। ଏବଂ ଦ୍ୱିତୀୟ, ଯେତେବେଳେ ସେ ଇନିଂସ କ୍ଲୋଜ କରିବାକୁ ଯାଉଛନ୍ତି, ସେତେବେଳେ ଭାରତ ଯୋଡ଼ ଯାତ୍ରାର ଯୋଉ ସଫଳତା ସେ ସମ୍ପର୍କରେ କହିଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା ତାଙ୍କର ଏଇ ସଫଳତା ଭିତରେ ତାଙ୍କର ଇନିଂସ ମାନେ ସଭାପତି ହିସାବରେ ବା ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି ଏବଂ ଦିଟାକୁ ସେ କହିଛନ୍ତି ତାଙ୍କ ଲାଇଫରେ। ଏବଂ ଭାରତ ଯୋଡ଼ ଯାତ୍ରାକୁ ବିଶେଷ ଭାବରେ ପ୍ରଶଂସା କରିଛନ୍ତି, କାରଣ ଏଇ ଜରିଆରେ କଂଗ୍ରେସ ଲୋକ ନିକଟରେ ପହଞ୍ଚିଛି। ଏବଂ ଆହୁରି ମଧ୍ୟ ଆଜି କହିଛନ୍ତି ଯେ ବିଜେପି ଓ ଆରଏସଏସ୍ ଭାରତବର୍ଷର ପ୍ରତ୍ୟେକ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଦଖଲ କରିନେଇଛି, ଯେ ଦଖଲ କରିନି ତାହା ହିଁ ଦେଶ ପାଇଁ ସବୁଠୁ ବଡ଼ ବିପଦ ଏବଂ ସେକୁ ଆମକୁ ମୁକାବିଲା କରିବାକୁ ପଡିବ, କମ୍ ହ୍ୱାଟ ମେ। ଏଇଟା କହିକି ସେ ଆଜି କହିଛନ୍ତି ସେଥିରେ ସନ୍ନ୍ୟାସ ନେବେ ତ ନିଶ୍ଚୟ, ସେ ରାଜନୀତି କରିବେନି, ତାଙ୍କର ସେ କଂଗ୍ରେସ ନେତୃତ୍ୱରୁ ଅପସରି ଗଲେ। କିନ୍ତୁ ତା ସହିତ ଏକଥା ମଧ୍ୟ କହିଛନ୍ତି ତାଙ୍କର ଆଉ ହୁଏ ନିର୍ବାଚନ ରାଜନୀତି ଭିତରକୁ ଆସିବାର ନାହିଁ, କିନ୍ତୁ କଂଗ୍ରେସର ପୂର୍ବତନ ସଭାପତି ଭାବରେ ମୁଁ ଭାବୁଛି କଂଗ୍ରେସ ୱାର୍କିଂ କମିଟିରେ ଜଣେ ଇନଭାଇଟେଡ ସଦସ୍ୟ ଭାବରେ ସେ ନିଶ୍ଚିତ ରହିବେ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗୋଟିଏ ପ୍ରକାର ପ୍ରୋଜେକ୍ଟ ହେଲେ, କିନ୍ତୁ ଆଜି ପ୍ରିୟଙ୍କାଙ୍କୁ ଏମିତି ସ୍ୱାଗତ କରାଗଲା ଯେମିତି ପ୍ରିୟଙ୍କା ସୋନିଆଙ୍କ ସ୍ଥାନ ନେବା ପାଇଁ ଯାଉଛନ୍ତି। ଏହା ପଛରେ କାରଣ କ'ଣ ଥାଇପାରେ ସାର୍?
ସୋନିଆଙ୍କ ସ୍ଥାନ ନୁହଁ, ମେ ବି ଏଇଟା ଚିନ୍ତା କରାହେଇଛି ଯେହେତୁ କଂଗ୍ରେସ ଦଳକୁ ଏଇଟା ଜାଣିଗଲେଣି ତାଙ୍କୁ ଉତ୍ତରପ୍ରଦେଶରେ ପୁଣି ଫେରିବାକୁ ପଡିବ, ଉତ୍ତରପ୍ରଦେଶରେ କଂଗ୍ରେସ ଦଳ ସ୍ଥିତିକି ସମ୍ଭାଳିବାକୁ ପଡିବ ଏବଂ ସାରା ଉତ୍ତରପ୍ରଦେଶରେ ଗୋଟିଏ ଆସନ ବର୍ତ୍ତମାନ କଂଗ୍ରେସ ଅଛି, ସେଇଟା ହଉଛି ରାୟବରେଲି। ତେଣୁ ମୋର ମନେ ହଉଛି ଯେ ସୋନିଆ ଗାନ୍ଧୀ ସ୍ଥିର କରିଛନ୍ତି ଯେତେବେଳେ ରାଜନୈତିକ ଜୀବନରୁ ପ୍ରସ୍ତୁତ ନିର୍ବାଚନ ରାଜନୀତିରୁ ଅପସରି ଯିବେ, ନିଶ୍ଚିତ ଭାବରେ ତାଙ୍କ ସାଥିରେ ଉତ୍ତରପ୍ରଦେଶ ଯଦି ନ ରହିବ ତ କଂଗ୍ରେସ ଦଳ ରିଭାଇଭ କରିପାରିବନି। ଉତ୍ତରପ୍ରଦେଶରେ କଂଗ୍ରେସ ରିଭାଇଭାଲ ନହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଜାତୀୟ ରାଜନୀତିରେ କେନ୍ଦ୍ରବିନ୍ଦୁକୁ ଆସିପାରିବ ନାହିଁ। ତେଣୁ ସେଇ ଜାଗାରେ, ସେ ସ୍ଥାନରେ ଯେହେତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ୱାୟନାଡକୁ ଚାଲି ଯାଇଛନ୍ତି, ସେ ଆମେଠିକି ଫେରିବେ କି ନାହିଁ କେବେ ବି ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଉତ୍ତରପ୍ରଦେଶକୁ ଗାନ୍ଧୀ ପରିବାର ଛାଡି ନାହିଁ, ଗାନ୍ଧୀ ପରିବାର ନେଇକି ଉତ୍ତରପ୍ରଦେଶକୁ ଯିବ, ଏ ଭରସା ଦେବା ପାଇଁ ସୋନିଆ ଗାନ୍ଧୀକି ହିଁ ପ୍ରୋଜେକ୍ଟ କରାଯିବ ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ପ୍ରୋଜେକ୍ଟ କରାଯିବ ଦଳ ପକ୍ଷରୁ। ସେଇଥିପାଇଁ ତାଙ୍କୁ ଆଜି ଏତେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି ଏବଂ ମୁଁ ନିଶ୍ଚିତ ଭାବରେ ଯୋଉ କଂଗ୍ରେସ ଯୋଉ ୱାର୍କିଂ କମିଟି ହବ, ଯୋଉ ଜେନେରାଲ ସେକ୍ରେଟାରୀ ହେବେ, ସେ ତ ଦେଖିବେ ପାୱାରଫୁଲ ଜେନେରାଲ ସେକ୍ରେଟାରୀ ଭାବରେ ପ୍ରିୟଙ୍କା ଗାନ୍ଧୀ ରହିବା ନିଶ୍ଚିତ।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ କଂଗ୍ରେସରେ ବିପତ୍ତି ଆସେ, ସେହି ସମୟରେ ସୋନିଆ ଆଗରେ ଠିଆ ହେଇଯାଆନ୍ତି। ଯେତେବେଳେ ନେତା ନେତାମାନଙ୍କ ମଧ୍ୟରେ କୌଣସି ପ୍ରକାର ବିବାଦ ହୁଏ, ସେଥିରେ ବି ସୋନିଆ ଲୋଡ଼ା ପଡ଼ନ୍ତି। ପ୍ରିୟଙ୍କା, ରାହୁଲ ଯେତେବେଳେ କାମ କରିପାରନ୍ତିନି ବା ଯେତେବେଳେ ସହଯୋଗ କରିପାରନ୍ତିନି କଂଗ୍ରେସକୁ, ସେହି ସମୟରେ ବି ସୋନିଆ ଲୋଡ଼ା ପଡ଼ନ୍ତି। ଆପଣଙ୍କୁ ଲାଗେ କି 2024 ପୂର୍ବରୁ ସୋନିଆ ଗାନ୍ଧୀ ଯେତେବେଳେ କହୁଛନ୍ତି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇପାରେ, କଂଗ୍ରେସ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ?
ନାଇଁ, ସେ ରାଜନୀତି, ମୁଁ କହିଲି ଆପଣ ନିର୍ବାଚନ ରାଜନୀତି ଦେଖନ୍ତୁ, ତାଙ୍କର ଆଉ କଂଗ୍ରେସ ନେତୃତ୍ୱ ନେଇକି କିନ୍ତୁ ତାଙ୍କର ଆବଶ୍ୟକତା ଅଛି। ଯଦି କାଲି ସକାଳେ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ଆସେ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଏକତାର ଆବଶ୍ୟକତା ପଡେ, ସେ ଏକତାକୁ ଆଣି ସବୁ ଦଳ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିବାରେ ଶରଦ ପାୱାର ବା ନୀତିଶ କୁମାର ଯେତିକି ଭୂମିକା ନେବେ, ତାଠାରୁ ଅଧିକ ଭୂମିକା ସୋନିଆ ଗାନ୍ଧୀ ନେଇପାରିବେ। କାରଣ ସୋନିଆ ଗାନ୍ଧୀଙ୍କର କଟିଂ ଆକ୍ରସ୍ ପାର୍ଟି ଗୋଟାଏ ବହୁତ ଭଲ ସମ୍ପର୍କ ସବୁ ଲିଡର ମାନଙ୍କ ସହିତ ରହିଛି। ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କୁ ସମସ୍ତେ ରେସପେକ୍ଟ କରନ୍ତି। ତେଣୁ ସୋନିଆ ଗାନ୍ଧୀ ଚାହିଁଲେ ଏ ସବୁ ଦଳମାନଙ୍କୁ ଏକଜୁଟ କରିବାରେ, ଯୋଉଟା ଇଭିନ୍ ଖାଡ଼ଗେ ମଧ୍ୟ ପାରିବେନି, କିନ୍ତୁ ସୋନିଆ ଗାନ୍ଧୀ କିଛି ଅଂଶରେ କରିବା ପାଇଁ ସକ୍ଷମ ହେବେ, ବିଶ୍ୱାସ ମଧ୍ୟ ଅଛି।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବି। ସୋନିଆଙ୍କର ଚାବିରେ କଂଗ୍ରେସର ତାଲା ବହୁତ ଭଲରେ ଖୋଲୁଥିଲା ସାର୍। ଗୋଟିଏ ସମୟରେ କୁହାଯାଉଥିଲା ରାଜନୀତିକୁ ନ ଜାଣିଥିବା ସୋନିଆ କଂଗ୍ରେସକୁ ଯେ ପରିବର୍ତ୍ତନ କରିଦେବେ ଆଉ ଏତେ ବଡ଼ ବିଜୟ ଦେଖିବେ, କେହି ଜାଣିନଥିଲେ। ଏହି ସମୟରେ ସୋନିଆଙ୍କର ରାଜନୈତିକ କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାର ଗୋଟିଏ ପ୍ରଭାବ ଆଗତ ଭବିଷ୍ୟତରେ କଂଗ୍ରେସ କହିବ କି ଲୋକମାନଙ୍କ ପାଖକୁ ଯାଇକରି ଯେ ସୋନିଆ ଏମିତି କରିଥିଲେ, ସୋନିଆଙ୍କର କଥାକୁ ପ୍ରୋଜେକ୍ଟ ଆଗକୁ କରାଯିବ କି ପ୍ରିୟଙ୍କା ଏବଂ ରାହୁଲଙ୍କ ଦ୍ୱାରା?
ନାଇଁ, ନିଶ୍ଚିତ କିଛି ମାତ୍ରା ହବ, କିନ୍ତୁ ଆଉ ତ ବେଶୀ ହେଇପାରିବ, କାରଣ ସୋନିଆ ଗାନ୍ଧୀ ଯେମିତି ଭାବରେ ଦଳର ପ୍ରତିଷ୍ଠା ଦି ଥର ନିର୍ବାଚନରେ ଜିତେ, 4 ଜିତେଇଲେ, 9ରେ ଜିତେଇଲେ, କିନ୍ତୁ ତାଙ୍କରି ସମୟରେ ତ କଂଗ୍ରେସ ପୁରା ଦଳର ବିରୋଧୀ ଦଳର ମର୍ଯ୍ୟାଦା ମଧ୍ୟ ଲୋକସଭାରେ ପାଇଲାନି, ସେ ଅବସ୍ଥାକୁ ଆସିଗଲା। 2019ରେ ତାର ବଳବତ୍ତର ମଧ୍ୟ ରହିଲା। ତେଣୁ ଠିକ ଅଛି, ତାଙ୍କୁ ନେଇକି ବରଂ କଂଗ୍ରେସ ଯୋଉ ଢାଞ୍ଚାରେ ବର୍ତ୍ତମାନ ଯିବାକୁ ଚାହୁଁଛି, କଂଗ୍ରେସ ଯୋଉ ମାର୍ଗରେ ରାହୁଲ ଗାନ୍ଧୀ କଂଗ୍ରେସକୁ ଯୋଉ ଆଦର୍ଶ ମାର୍ଗକୁ ଆଣିଛନ୍ତି, ସେଇଟାକୁ କଲେ ଦଳ ସଫଳତା ପାଇବ। ମଲ୍ଲିକାର୍ଜୁନ ଖାର୍ଗେ ଭଳି ଜଣେ ଦଳିତକୁ ପ୍ରେସିଡେଣ୍ଟ ଅଣଗାନ୍ଧୀ ପରିବାରରୁ କରିଛନ୍ତି। ସବୁ ଶ୍ରେଣୀର ଲୋକମାନଙ୍କୁ ଯଦି ନେଇପାରିବେ, ସବୁ ଶ୍ରେଣୀର ଲୋକମାନଙ୍କୁ ଯଦି ନେଇପାରିବେ, ସବୁ ଦଳଙ୍କୁ ଯଦି ଏକଜୁଟ କରିପାରିବେ, ଏଇ କ୍ଷେତ୍ରରେ ସୋନିଆ ଗାନ୍ଧୀଙ୍କର ଗୋଟେ ଭୂମିକା ଅଛି।
କିନ୍ତୁ ଆପଣ କହୁଛନ୍ତି ଯେ ଆଗତ ଭବିଷ୍ୟତରେ ରାଜନୈତିକ ପରାମର୍ଶଦାତା ହେଇକରି ସେ ବୋଧେ ସବୁବେଳେ ରହିବେ।
ନିଶ୍ଚିତ ଭାବରେ ରହିବେ, ନିଶ୍ଚିତ ଭାବରେ ରହିବେ, ନିଶ୍ଚିତ ଭାବରେ ରହିବେ। କାରଣ ତାଙ୍କ ପ୍ରତି ଦଳ ଭିତରେ ଦେଖନ୍ତୁ, ସବୁ ମହଲରେ, ସବୁ ସେକ୍ସନରେ ଦଳ ଭିତରେ ଯୋଉମାନେ ବି ଦଳରୁ ଯାଇଛନ୍ତି, କିଏ ସୋନିଆ ରାହୁଲ ଗାନ୍ଧୀ ବିରୁଦ୍ଧରେ କହିପାରେ, ସୋନିଆ ଗାନ୍ଧୀ ବିରୁଦ୍ଧରେ କହିବା କେବେ ଶୁଣିଛନ୍ତି ଆପଣ? ସୋନିଆ ଗାନ୍ଧୀଙ୍କୁ କେହି ଡାଇରେକ୍ଟଲି ଆକ୍ରମଣ କରନ୍ତି ନାହିଁ। ଏବଂ ସୋନିଆ ଗାନ୍ଧୀକି ଆପଣ ଦେଖିଛନ୍ତି ବିରୋଧୀ ପକ୍ଷର ନେତା ମାନେ, ସେ ସିପିଏମ ନେତା ହୁଅନ୍ତୁ, ସେ ଯୋଉ ଦଳର ନେତା ହୁଅନ୍ତୁ ନା କାହିଁକି, ସେ ଶରଦ ପାୱାର ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କ ପ୍ରତି, ସୋନିଆ ଗାନ୍ଧୀଙ୍କ ପ୍ରତି ଗୋଟେ ସମ୍ମାନ ପ୍ରଦର୍ଶନ କରନ୍ତି।
ନିହାତି ଭାବରେ ସାର୍, କିନ୍ତୁ ଯେଉଁ ସମୟରେ ଆଜିର ଏଇ ଘୋଷଣା ସାମ୍ନାକୁ ଆସିଛି, ଲାଗୁଛି ସେ ନିର୍ବାଚନ ଲଢ଼ିବେନି, ଝିଅଙ୍କୁ ଛାଡ଼ିବେ, କିନ୍ତୁ ରାଜନୀତିକ ବା ରାଜନୈତିକ ପରାମର୍ଶଦାତା କିନ୍ତୁ ସବୁବେଳେ ରହିବେ, ଏ ପ୍ରକାର କଥା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯେ କହୁଥିଲେ ସୋନିଆ ନିର୍ବାଚନୀ ମଇଦାନରୁ ବାହାରକୁ ଯାଇପାରନ୍ତି, କିନ୍ତୁ କଂଗ୍ରେସ ସହିତ ଜଡ଼ିତ ହୋଇ ରହିବେ ଏବଂ କଂଗ୍ରେସକୁ ପରାମର୍ଶ ଦେଇ ଚାଲୁଥିବେ।